Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର କିଛି ଫିଲ୍ ଇନ୍ the ବ୍ଲାଙ୍କସର questions practice କରିବା, ଠିକ୍ ଅଛି, ଯାହା ବି ଆମର ଆଗାମୀ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଟ୍ରାଏ କରନ୍ତୁ। They have had to put dash the football match because of snow. Okay, then ଆମର which option is the right answer try କରିବା। ପୁଟ୍ ସହିତ କେଉଁ ପ୍ରିପୋଜିସନ୍ ଏଇଠି ଆସିବ, ମିନ୍ସ ଗୋଟେ ଫ୍ରେଜାଲ୍ ଭର୍ବ, ଏପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବର ମିନିଂ ଆସିବ। Okay, they have had to put the football match because of snow. ତ ଏଇଠି ଯେତେବେଳେ ଆସିଲା ଆମର କ'ଣ because of, ମନେ ରଖନ୍ତୁ ଗୋଟେ ହେଉଛି ଆମର because ଯେତେବେଳେ ଆସିବ ତ ଏହାପରେ ଆମେ ଗୋଟେ ସେଣ୍ଟେନ୍ସ ଅର୍ ଗୋଟେ କ୍ଲଜ୍ ପାଇବା। ବଟ୍ ଯେତେବେଳେ ଆମେ because of ପାଇବା ତ ଏହାପରେ ଗୋଟେ ସେଣ୍ଟେନ୍ସ କିମ୍ବା କ୍ଲଜ୍ ପାଇବା ନାହିଁ, ଗୋଟେ ୱାର୍ଡ଼ ଅର୍ ଗୋଟେ ଫ୍ରେଜ୍ ପାଇବା। Because of ହେଉଛି କ'ଣ ଏଇଠି ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ କ'ଣ ଆସେ? ଗୋଟେ ଅବଜେକ୍ଟିଭ୍ କେସ୍ ଆସେ। ତ ଅବଜେକ୍ଟିଭ୍ କେସ୍ ଗୋଟେ ୱାର୍ଡ଼ ଅର୍ ଗୋଟେ ଫ୍ରେଜ୍ ହେଇପାରିବ। ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇ ୱିଥାଉଟ୍ ସବଜେକ୍ଟ ଆଣ୍ଡ ଭର୍ବରେ ଯାହା ରହିବ that is phrase. ଯେମିତି ମୁଁ କହିବି ବ୍ଲାକ୍ ଟାଇଗର, ତ ବ୍ଲାକ୍ ଟାଇଗରର ମିନିଂ ବୁଝି ହେଉଛି ନା ନାହିଁ? Group of word. But ମୁଁ କହିଦେବି "I saw a black tiger" in that sentence, okay, I saw, I ହେଉଛି ସବଜେକ୍ଟ, ସ ହେଉଛି ଭର୍ବ। ତ ସେତେବେଳେ "I saw a black tiger" ଗୋଟେ କ୍ଲଜ୍ କହିପାରିବା, ବଟ୍ ଓନ୍ଲି ବ୍ଲାକ୍ ଟାଇଗର ଗୋଟେ ଫ୍ରେଜ୍ ହେବ। ୱିଥାଉଟ୍ ସବଜେକ୍ଟ ଆଣ୍ଡ ଭର୍ବ ଯାହା ରହିବ that is phrase. Okay, ବୁଝିହେଲା? ଆଣ୍ଡ ୱାର୍ଡ଼ ତ ଆମେ ଜାଣନ୍ତି, ଗ୍ରୁପ୍ ଅଫ୍ ଲେଟର୍ସକୁ ନେଇ ୱାର୍ଡ଼ ହୁଏ, ଏଥିରେ କିଛି କହିବାର ନାହିଁ। ଦେନ୍ ଏଇଠି ଟ୍ରାଏ କରନ୍ତୁ, which option is the right answer? Snow କାରଣରୁ ଫୁଟବଲ୍ ମ୍ୟାଚ୍କୁ କ'ଣ କରାଗଲା? ସ୍ଥଗିତ କରିବାର ଅଛି। ଏଇ ସେନ୍ସରେ କ'ଣ ହେଇଯିବ ଏଇଠି? ପୁଟ୍ ଅଫ୍ ମିନ୍ସ ପୋଷ୍ଟପୋନ୍ ସେନ୍ସରେ ହେଇଯିବ right answer. Okay, they have had to put off the football match because of snow ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଓକେ, ଆଣ୍ଡ ପୁଟ୍ ଅନ୍ର ଅର୍ଥ ତ ଆମେ ଜାଣନ୍ତି। ପୁଟ୍ ଅନ୍ର ଅର୍ଥ କ'ଣ? ପୁଟ୍ ଅନ୍ ମାନେ କ୍ଲଥ୍ ପୁଟ୍ ଅନ୍ କରିବା, ଏହି ସେନ୍ସରେ। ଓକେ, ବୁଝିହେଲା? ପୁଟ୍ ଅଫ୍ର ଅର୍ଥ କ'ଣ? ପୁଟ୍ ଅଫ୍ର ଅର୍ଥ ହେଉଛି ଟୁ ଏଡ୍ ସମଥିଙ୍ଗ, ଏଇ ସେନ୍ସରେ ଆମେ କହିପାରିବା। Okay, option 2 is the right answer. Next question, question 2 try କରନ୍ତୁ। She found a few good cards in a shop and she bought dash cards last night. Try କରନ୍ତୁ, which option is the right answer? She found a few good cards. Found କ'ଣ ଅଛି? Verb 2 ରେ ଅଛି, means sentence ଅଛି ଆମର past ରେ। She found a few good cards. She found what? ଏଇ ଯେଉଁ verb ପରେ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, what question କରିବାରୁ ଆମକୁ କ'ଣ ମିଳିଲା? କାର୍ଡସ୍ ମିଳିଲା। That is ଗୋଟେ plural countable noun. Okay, plural countable noun. Clear? In a shop, କେଉଁଠାରେ? ସପ୍ରେ। ଏଣ୍ଡ ସି ବଟ୍, ପୁଣି ଥରେ ଭର୍ବ ଟୁ ଆସିଲା। ଏଣ୍ଡ ସେ କ'ଣ କଲେ? ବଟ୍ କିଣିଲେ କାର୍ଡସ୍। ତ ଏଇଠି those cards ହେବ, that cards ହେବ, ଦେମ୍ କାର୍ଡସ୍ ହେବ ନା this card ହେବ? Which option is the right answer try କରନ୍ତୁ। ଆମେ କେମିତି ଜାଣିବା? ସିମ୍ପଲି ଏଇ ଯେଉଁ ଦୋଜ୍ର ମିନିଂ କ'ଣ? ଦୋଜ୍ର ମିନିଂ କ'ଣ? ଏଇଟା ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ଭାବରେ ଆମେ ୟୁଜ୍ କରନ୍ତି। ଓକେ, ଆଣ୍ଡ ଏଇଟା ଗୋଟେ ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍ ମଧ୍ୟ ହେଇପାରିବ। କ୍ଲିଅର୍? ଗୋଟେ ପ୍ରନାଉନ୍ ଏଡଜେକ୍ଟିଭ୍ ଭାବରେ ମଧ୍ୟ କାମ କରେ। ଓକେ, ଆଣ୍ଡ ଏହି ଦୋଜ୍ ହେଉଛି ଦ୍ୟାଟ୍ର ପ୍ଲୁରାଲ୍। ଓକେ, that ହେଉଛି ସିଙ୍ଗୁଲାର, those ହେଉଛି ପ୍ଲୁରାଲ୍। କ୍ଲିଅର୍? ଦେମ୍ କ'ଣ? ଦେମ୍ ହେଉଛି ଦେର objective case, third person plural ଆମେ ଯାହାକୁ କହନ୍ତି। ଦେ ମିନ୍ସ ସେମାନେ, ଦେମ୍ର ଅର୍ଥ ସେମାନଙ୍କୁ, ସେଇଟା ହେଉଛି କ'ଣ? Objective case. This କ'ଣ? ଦିସ୍ ହେଉଛି ଗୋଟେ ସିଙ୍ଗୁଲାର, ଏଇଟା ମଧ୍ୟ ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଏହି ଦିସ୍ ଆମେ କାହା ପାଇଁ, ମାନେ କେତେବେଳେ ୟୁଜ୍ କରିବା? This and that, ମନେ ରଖନ୍ତୁ, this and that singular ପାଇଁ ଆମେ ବ୍ୟବହାର କରନ୍ତି। ଦିସ୍ ରହିଯିବ these plural, that ରହିଯିବ those plural. Getting my point? Okay, ଏଇଟା ନିୟର ପାଇଁ ଆସେ, ଏଇଟା ଦେର୍ ପାଇଁ ଆସେ। ଓକେ, ଏଇଟା ନିୟର, ଏଇଟା there, means near and far ପାଇଁ ଆମେ ୟୁଜ୍ କରନ୍ତି। ବୁଝିହେଲା? ଦେନ୍ ଏଇଠି ଯେଉଁ କାର୍ଡ଼ସ୍ ଅଛି, ଏଇଟା କ'ଣ ଅଛି? ପ୍ଲୁରାଲ୍ ଅଛି। ତ ଏଇଠି ଯାହା ଆସିବ ଏଇଟା କ'ଣ ହେବ? ଗୋଟେ ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍ ଭାବରେ ଆମେ ୟୁଜ୍ କରିବା। ତ ଏଇଠି ଦ୍ୟାଟ୍ ତ ହେବ ନାହିଁ, ଦେମ୍ ବି ହେବ ନାହିଁ, ଦିସ୍ ବି ହେବ ନାହିଁ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। Those cards ହେଇଯିବ ଏଇଠି ଆମର right answer. Okay, she found a few good cards in a shop and she bought, okay, those cards last night. That is the right answer. Question 3 try କରିବା। 10 miles dash a long way to walk. 10 miles ହେଉଛି ଗୋଟେ distance, a long way to walk ମାନେ ଚାଲିବା ପାଇଁ ଗୋଟିଏ ଲମ୍ବା ରାସ୍ତା କ'ଣ ହେବ? ସେଇଟା ଅଟେ ସେନ୍ସରେ ଆସୁଛି। ତ ଏଇଠି ଅଟେ ସେନ୍ସରେ ଆସୁଛି, ଠିକ୍ ଅଛି ଯେ, ତ ଏଇଠି ଆର୍ ହେବ, ଇଜ୍ ହେବ, ଆର୍ ବିଙ୍ଗ ହେବ ନା ଆର୍ ନଟ୍ ହେବ? ମିନ୍ସ ଏହା କହିବା ପାଇଁ ଚାହୁଁଛି କୋଶ୍ଚିନ୍, ସବଜେକ୍ଟ ଯଦି ସିଙ୍ଗୁଲାର ରହିବ ତାହେଲେ ସବଜେକ୍ଟ ଅନୁସାରେ ଭର୍ବଟି ମଧ୍ୟ କ'ଣ ରହେ? ସିଙ୍ଗୁଲାର ରହେ। ଯଦି ସବଜେକ୍ଟ ପ୍ଲୁରାଲ ରହିବ ତାହେଲେ ଭର୍ବ କ'ଣ ରହିବ? ପ୍ଲୁରାଲ ରହିବ, ଯାହାକୁ ଆମେ ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ କହନ୍ତି। ଦେନ୍ ଏଇଠି ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି 10 ମାଇଲ୍ସ। ତ ଏଇଠି ସବଜେକ୍ଟ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି, ପ୍ରଥମେ ଜାଣିବାର ଅଛି। କୁହନ୍ତୁ ମୋତେ, ଏଇ ଯେଉଁ 10 ମାଇଲ୍ସ ସିଙ୍ଗୁଲାର ନା ପ୍ଲୁରାଲ? 10 ମାଇଲ୍ସ ଯଦି ଏଇଟା ଆମେ ଗୋଟେ ନମ୍ବର ହିସାବରେ ଦେଖିବା, ଠିକ୍ ଅଛି, that is plural, but ଏଇଠି ନମ୍ବର ହିସାବରେ ଆମକୁ ଦେଖିବାର ନାହିଁ। Okay, we should know about that 10 miles is in the sense of distance. Okay, ଏଇଠି କ'ଣ ଅଛି? ଏଇଟା ଗୋଟେ ଡିଷ୍ଟାନ୍ସର ସେନ୍ସ ଦେଉଛି। ଭଲ ଭାବରେ ବୁଝନ୍ତୁ, ମିନ୍ସ ଡିଷ୍ଟାନ୍ସ ହେଉଛି ଗୋଟେ ସିଙ୍ଗୁଲାର, ଡିଷ୍ଟାନ୍ସ ମଧ୍ୟରେ ଥିବା ବା ଏଇ ଯେଉଁ ଡିଷ୍ଟାନ୍ସକୁ ବୁଝାଉଥିବା ନମ୍ବର ମେ ବି ପ୍ଲୁରାଲ ହେଇପାରିବ ଅର୍ ସିଙ୍ଗୁଲାର ହେଇପାରିବ, କିନ୍ତୁ ଏଇଠି ଆମକୁ ଡିଷ୍ଟାନ୍ସ ଭାବରେ କନସିଡର କରିବାର ଅଛି। That's Y 10 miles ପାଖରେ ଆମେ କ'ଣ ୟୁଜ୍ କରିବା? ଇଜ୍ ଆମେ ୟୁଜ୍ କରିବା। ଅପସନ୍ 2 ହେଇଯିବ ଏହାର right answer. 10 miles is a long way to walk is the right answer. To ସହିତ ଯେତେବେଳେ ବି ଆମେ ଭର୍ବ ୱାନ୍ ୟୁଜ୍ କରନ୍ତି, that is ଆମେ ଇନଫିନିଟିଭ୍ କହନ୍ତି। କ୍ଲିୟର? ବୁଝିହେଲା? ଓକେ, ଅର୍ ନନ୍ ଫାଇନାଇଟ୍ ଭର୍ବ ଯାହାକୁ ଆମେ କହନ୍ତି। ତ ଏଇଠି କ'ଣ ହେଇଯିବ? ଇଜ୍ ଆସିବ। ମନେ ରଖନ୍ତୁ, ପରୀକ୍ଷାରେ ଏମିତି ପ୍ରଶ୍ନ ବାରମ୍ବାର ଆସେ। ଯଦି ଏମିତି ପ୍ରଶ୍ନ ଆସେ, ଦେନ୍ ଆପଣମାନେ କ'ଣ ୟୁଜ୍ କରିବେ? ସିଙ୍ଗୁଲାର ହିଁ ୟୁଜ୍ କରିବେ, because ଆମକୁ ଡିଷ୍ଟାନ୍ସ ସେନ୍ସରେ କନସିଡର କରିବାର ଅଛି। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। The mechanic dash the vehicle since this morning. Okay, repaired ହେବ, ରିପାୟାରିଂ ହେବ, ହେଜ୍ ବିନ୍ ରିପାୟାରିଂ ହେବ ନା will be repairing ହେବ? Which option is the right answer? The mechanic dash the vehicle since morning. ତ ପ୍ରଥମ କଥା ହେଉଛି, ଏଇଠି ଆମକୁ ଯେଉଁ ଭର୍ବ ଫର୍ମଟି ପୁଟ୍ କରିବା, ତାହା ସେଣ୍ଟେନ୍ସକୁ ଗୋଟେ ଆପ୍ରୋପ୍ରିଏଟ୍ ମିନିଂ ଦେବାର ଅଛି। ଓକେ, ତ ପ୍ରଥମ କାମ ହେଉଛି ଆମେ ସେଣ୍ଟେନ୍ସର ମିନିଂକୁ ବୁଝିବାର ଅଛି, ଦେନ୍ ଆମେ ଭର୍ବ ଫର୍ମକୁ ଆସିବା। ପ୍ରଥମେ ସେଣ୍ଟେନ୍ସର ମିନିଂ ବୁଝିବା। Means the mechanic dash the vehicle since morning. ଆଚ୍ଛା, ସିନ୍ସ ଆମେ କେତେବେଳେ ୟୁଜ୍ କରନ୍ତି? ସିନ୍ସ ଆମେ ୟୁଜ୍ କରନ୍ତି ଗୋଟିଏ ଏକ୍ଜାକ୍ଟ ଟାଇମ୍ ଅର୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ, ବଟ୍ ଫର୍ ଆମେ ୟୁଜ୍ କରିବା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଅର୍ ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍। ମୁଁ କହିବି 5 day, 6 month, 6 year, okay, 3 hour, ଏଇ ସବୁଗୁଡ଼ା ହେଉଛି ଗୋଟିଏ ଗୋଟିଏ ପିରିୟଡ଼ ଅଫ୍ ଟାଇମ୍। ତ ସେଇ ସେନ୍ସରେ ଆମେ ଫର୍ ୟୁଜ୍ କରିବା। But since morning, evening, night, okay, 1999, 200, okay, Sunday, Monday, ସବୁଗୁଡ଼ା ପାଖରେ କ'ଣ ହେବ? ସିନ୍ସ ଆସିବ, ମିନ୍ସ ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଏଣ୍ଡ ଯେତେବେଳେ ସିନ୍ସ ଆସିବ କିମ୍ବା ଫର୍ ଆସିବ, ମିନ୍ସ ଏହାପରେ ଗୋଟେ ଟାଇମ୍ ସେନ୍ସରେ କଥାଟି କୁହାଯିବ। ଏଣ୍ଡ ଏହି ଯଦି କିୱାର୍ଡ଼ ପାଇବା, ଏହି ଟେନ୍ସଟି, ମିନ୍ସ ଏଇ ଯେଉଁ କିୱାର୍ଡ଼ଟି ଆସିବା ଯୋଗୁଁ ସେଣ୍ଟେନ୍ସର ଟେନ୍ସଟି କ'ଣ ରହିବ? ସବୁବେଳେ ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସରେ ରହିବ। ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସରେ ରହିବ, ମିନ୍ସ ହେଜ୍, have କିମ୍ବା ହେଡ୍ ସହିତ ବିନ୍ ଆସିବ ଆଣ୍ଡ ଭର୍ବର ING form ଆସିବ। ଓକେ, ହେଜ୍ ହେଭ୍କୁ ଆମେ ପାଷ୍ଟରେ ୟୁଜ୍ କରନ୍ତି, ହେଜ୍ ହେଭ୍କୁ ଆମେ, ସରି, ପ୍ରେଜେଣ୍ଟରେ ୟୁଜ୍ କରନ୍ତି, ହେଡ୍କୁ ଆମେ ପାଷ୍ଟରେ ୟୁଜ୍ କରନ୍ତି। କ୍ଲିୟର? ବୁଝିହେଲା? ତ ଏଠି ରିପାୟାର୍ଡ ଅଛି, ତ ଏଇଟା କ'ଣ ଅଛି? ଭର୍ବ ଟୁରେ ଅଛି। ମିନ୍ସ ଏଇଠି ତ ଭର୍ବ ଟୁ ହେବ ନାହିଁ। ପ୍ରଥମରୁ କଟିଲା। ରିପାୟାରିଂ ଭର୍ବର ING form ଅଛି। ଆଚ୍ଛା, ING form ଅଛି, କିନ୍ତୁ ଆମେ ଏଇଟା ଗୋଟେ ଜେରଣ୍ଡ ବି ହେଇପାରେ କିମ୍ବା ଏଇଟା ଗୋଟେ କ'ଣ ହେଇପାରିବ? ଆଉ ଗୋଟେ ଭର୍ବର ING form ହେଇପାରିବ, ମିନ୍ସ ପ୍ରେଜେଣ୍ଟର ପାର୍ଟିସିପଲ୍ ଫର୍ମ ବି ହେଇପାରିବ। କିନ୍ତୁ ଏହା ପୂର୍ବରୁ କୌଣସି ହେଲ୍ପିଂ ଭର୍ବ ନାହିଁ, ତ ଏଇଟା ବି କଟିଗଲା। Will be repairing ବି ହେବନି। ଏଇଟା କ'ଣ ଫ୍ୟୁଚର କଣ୍ଟିନ୍ୟୁର ଟେନ୍ସକୁ, ମାନେ ଫ୍ୟୁଚର କଣ୍ଟିନ୍ୟୁର ଟାଇମ୍କୁ ବୁଝାଉଛି, ତ ଏଇଟା ବି ହେବ ନାହିଁ। ଅପସନ୍ 3ରେ ହିଁ ଅଛି, ହ୍ୟାଜ୍ ବିନ୍ ରିପାୟାରିଂ ହେଇଯିବ ଏହାର right answer. The mechanic has been repairing the vehicle since this morning is the right answer. ବୁଝିହେଲା? Next question, question 5 try କରନ୍ତୁ। I complimented him dash his success in the examination. ଏଇଟା ହେବ ଅନ୍ ହେବ, ଏବାଉଟ୍ ହେବ ନା ଫର୍ ହେବ? Which option is the right answer? I complimented him dash his success in the examination. Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍? ମିନ୍ସ ପରୀକ୍ଷାରେ ସଫଳତାକୁ ନେଇକି ମୁଁ କ'ଣ କଲି? କମ୍ପ୍ଲିମେଣ୍ଟ କଲି। ଓକେ, ମୁଁ ତାଙ୍କୁ କମ୍ପ୍ଲିମେଣ୍ଟ କଲି ଏଇ ସେନ୍ସରେ। ତ ଏଇଠି କମ୍ପ୍ଲିମେଣ୍ଟ ସହିତ ଅଲୱେଜ୍ କ'ଣ ଏଗ୍ରି କରିବ? କମ୍ପ୍ଲିମେଣ୍ଟ ସହିତ ଆମର ଅନ୍ ଏଗ୍ରି କରିବ। Okay, complimented him on his success in the examination ହେଇଯିବ ଏହାର right answer. Next question, question 6 try କରିବା। Security arrangements have been tightened up in all dash areas. Sensible ହେବ, sensual ହେବ, sensitive ହେବ ନା sensational ହେବ? Which option is the right answer? Try କରନ୍ତୁ। Security arrangements have been tightened ମାନେ ଏଇଟା ଗୋଟେ ପେସିଭ୍ରେ ଅଛି। ଓକେ, ପରଫେକ୍ଟର ପେସିଭ୍ରେ, ପ୍ରେଜେଣ୍ଟ ପରଫେକ୍ଟର ପେସିଭ୍ରେ, up in all the areas. ତ ଏରିଆସ୍ ହେଉଛି କ'ଣ? ଏଇଠି ଗୋଟେ ନାଉନ୍ ସେନ୍ସରେ ଆସୁଛି। ଏହା ପୂର୍ବରୁ ଯାହା ଆସିବ, ଏଇଟା କ'ଣ ହେବ? ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରିବ। ତ ଏଇ ଯେଉଁ ଏଡ଼ଜେକ୍ଟିଭ୍ ସେନ୍ସରେ ସେନ୍ସିଟିଭ୍ଟା ଆପ୍ରୋପ୍ରିଏଟ୍ ହେଇଯାଉଛି। ଅପସନ୍ 3 ହେଇଯିବ ଏହାର right answer. Security arrangements have been tightened up in all sensitive areas is the right answer. ବୁଝି ହେଲା? Option 3 is the right answer. Next question, question 7 try କରନ୍ତୁ। The dramatist must cater dash the taste of the audience. Cater to ହେବ, cater over ହେବ, cater into ହେବ ନା cater for ହେବ? ମିନ୍ସ ସେଣ୍ଟେନ୍ସର ସେନ୍ସ କ'ଣ ବୁଝାଉଛି ଏଠି? ଯେଉଁ ଡ୍ରାମାଟିଷ୍ଟ ଜଣଙ୍କୁ ମଷ୍ଟ, ଗୋଟେ ହେଉଛି ମଷ୍ଟ, ଆଉ ଗୋଟିଏ ଆସିଲା ଆମର କ'ଣ? May and might. Clear? Modals ଆମେ ୟୁଜ୍ କରନ୍ତି, ଏହାର ଡିଫରେଣ୍ଟ ୟୁଜେସ୍ ଅଛି। କିନ୍ତୁ ମଷ୍ଟ ଆମେ କ'ଣ, ମଷ୍ଟ ମାନେ ଗୋଟେ ଆମେ କହିପାରିବା ଗୋଟେ 99% କେସ୍ରେ ଆମେ ମଷ୍ଟ ୟୁଜ୍ କରନ୍ତି ଗୋଟେ ପସିବିଲିଟି। ମେଟା ଆମେ ୟୁଜ୍ କରନ୍ତି 50%ରେ, ବଟ୍ ମାଇଟ୍ ଆମେ ୟୁଜ୍ କରନ୍ତି 30% ପସିବିଲିଟି। ଯେମିତି "It may rain", okay, means ହେଇପାରେ ନ ହେଇପାରେ 50%, but "It must rain" means ବର୍ଷା ହେବ ହିଁ ହେବ ଏଇ ସେନ୍ସରେ, but "It might rain" means less possibility ସେନ୍ସରେ। ତ ଏଇଠି ଯଦି ଆମେ ଦେଖିବା, the dramatist must cater dash the taste of the audience, ମାନେ ଅଡ଼ିଏନ୍ସଙ୍କ ବା ଦର୍ଶକଙ୍କ ରିକ୍ୱାରମେଣ୍ଟ କ'ଣ, କ'ଣ ସେମାନେ ଚାହୁଁଛନ୍ତି, ସେଇ ଉପରେ ଗୁରୁତ୍ୱ ଦେବାକୁ କୁହାଯାଏ ଗୋଟେ ମଷ୍ଟ ସେନ୍ସରେ, ମାନେ 100% ସେନ୍ସରେ। ତ ଏଠି କେଟର ସହିତ କ'ଣ ହେଇଯିବ? For. Cater for the taste of audience is the right answer. ବୁଝିହେଲା? Next question, question 8 try କରନ୍ତୁ। Suitable steps are taken to bring dash the cost of living. Bring ସହିତ କେଉଁ ପ୍ରିପୋଜିସନ୍ ଲାଗିବ, that is ଏଇଠି ଆପ୍ରୋପ୍ରିଏଟ୍ ହେବ? ଅପ୍ ହେବ, ଓଭର ହେବ, ଅନ୍ ହେବ ନା ଡାଉନ୍ ହେବ? ସୁଇଟେବଲ୍ ଷ୍ଟେପ୍ସ ମିନ୍ସ ଉପଯୁକ୍ତ ପଦକ୍ଷେପ। ଆମର ଯେଉଁ କଷ୍ଟ ଅଫ୍ ଲିଭିଂକୁ କ'ଣ କରିପାରିବ? କମେଇ ପାରିବ। ତ ବ୍ରିଙ୍ଗ ଡାଉନ୍ ସେନ୍ସରେ ଆମେ କହିପାରିବା। Option 4 is the right answer. Bring down is the right answer. Next question, question 9 try କରନ୍ତୁ। If I had worked hard, I dash very high marks in the examination. If I had worked hard, I dash very high marks in the examination. Okay, ଏଠି ସ୍କୋର୍ଡ ହେବ, ମିନ୍ସ ଏଇଠି ଭର୍ବ ଟୁ ଲାଗିବ ନା ଉଡ୍ ପ୍ଲସ୍ ଭର୍ବ ୱାନ୍ ଆସିବ ନା could plus verb one ଆସିବ ନା would have plus verb three use ହେବ? Which option is the right answer? Try କରନ୍ତୁ। Very simple. If ଆମେ କେଉଁଥିପାଇଁ ୟୁଜ୍ କରନ୍ତି? ଗୋଟେ କଣ୍ଡିସନାଲ୍ ପାଇଁ ଆମେ ୟୁଜ୍ କରନ୍ତି। ଆଣ୍ଡ ଯେତେବେଳେ ଗୋଟେ କଣ୍ଡିସନାଲ୍ ପରେ ହେଡ୍ ପ୍ଲସ୍ ଭର୍ବ ଥ୍ରୀ ଆମେ ପାଇବା, ମୁଁ କ'ଣ କହିଲି? ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ ପରେ ହେଡ୍ ପ୍ଲସ୍ ଭର୍ବ ଥ୍ରୀ ଯଦି ପାଇବା, ଦେନ୍ ସେଇଟା କ'ଣ ହେବ ଆମର? That is ଆମର ପାଷ୍ଟର ପରଫେକ୍ଟ ଟେନ୍ସରେ ଅଛି। ଆଣ୍ଡ if ପରେ ଯେଉଁ କ୍ଲଜ୍ଟି ଅଛି ବା ଯେଉଁ ସେଣ୍ଟେନ୍ସଟି ଅଛି, ଯାହାକୁ ଆମେ if clause କହନ୍ତି, ଆଣ୍ଡ ଏଇଟା ହିଁ ହେଉଛି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ଆଣ୍ଡ ଏଇ ସେଣ୍ଟେନ୍ସଟି ହେଉଛି କ'ଣ? ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଅଛି। ଓକେ, ଏଇଟା ମାନେ ଏଇଟା ହେଉଛି form of the sentence. Then ଏମିତି ଯଦି ପାଇବା, ଏହା ପରେ ଯେଉଁ କ୍ଲଜ୍ଟି ରହୁଛି ବା ଯାହାକୁ ଆମେ ମେଇନ୍ କ୍ଲଜ୍ କହନ୍ତି ଅର୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହନ୍ତି, ସେଇଟା always would have plus verb three ଫର୍ମରେ ରହିବ। Okay, means option 4 is the right answer. If I had worked hard, I would have scored very high marks in the examination ହେଇଯିବ ଏହାର right answer. Question 10 try କରନ୍ତୁ। I am satisfied dash his innocence.
ସାଟିସ୍ଫାଇଡ୍ ସହିତ କେଉଁ ପ୍ରିପୋଜିସନ୍ ଅଲୱେସ୍ ଏଗ୍ରି କରେ? I am satisfied with his innocence ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ 2। ମନେ ରଖନ୍ତୁ, ଏମିତି କେତେଟା ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି, କିନ୍ତୁ ଏଇଠି କ'ଣ ହୁଏ? ସାଟିସ୍ଫାଇଡ୍ ସହିତ ୱିଥ୍ ଏଗ୍ରି କରିବ। Next question, question 11 try କରନ୍ତୁ। People like to work for organization that takes interest in their personal and dash growth. ଲୋକମାନେ ପସନ୍ଦ କରନ୍ତି, ଓକେ, କୌଣସି ଏକ ଅର୍ଗାନାଇଜେସନ୍ ପାଇଁ କାମ କରିବା ପାଇଁ ଯାହା କ'ଣ କରେ, ଯାହା ଲୋକଙ୍କର କ'ଣ ହୁଏ, ପର୍ସନାଲ୍ ସହିତ ପ୍ରଫେସନାଲ୍ ଗ୍ରୋଥକୁ କ'ଣ କରେ ସେ ନିଏ, ଇଣ୍ଟରେଷ୍ଟରେ ନିଏ। Option 4 is the right answer. Professional, personal ସହିତ ପ୍ରଫେସନାଲ୍ ଗ୍ରୋଥ୍ ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 12 ଟ୍ରାଏ କରିବା। Ram along with the members of the family and that of his friends dash a movie. Okay, ପ୍ରଶ୍ନ ବୁଝିଗଲା। ପ୍ରଶ୍ନ କହୁଛି ରାମ ସହିତ ତାର members of the family and ଠିକ୍ ସେହିପରି ତାର ସାଙ୍ଗର ଫ୍ୟାମିଲି ସହିତ ସେମାନେ କ'ଣ ଯିବେ, ମୁଭି ଦେଖିବା ପାଇଁ ଯାଉଥିଲେ କି ଯାଇଛନ୍ତି, ସେଇ ସେନ୍ସ। ତ ଏଇଠି କଥା ହେଉଛି ଆମକୁ ୱାଜ୍, ୱେର୍, have, was ସବୁଗୁଡ଼ା କ'ଣ ଗୋଟେ ଭର୍ବଟି ୟୁଜ୍ କରିବାର ଅଛି। ମୁଁ କହିଥିଲି ସବଜେକ୍ଟ ଅନୁସାରେ ହିଁ ଆମେ ଭର୍ବଟି ୟୁଜ୍ କରନ୍ତି। ତ ଏଇଠି ସବଜେକ୍ଟ କିଏ? ରାମ ହେବ ନା ମେମ୍ବର୍ସ ହେବ ନା ଫ୍ରେଣ୍ଡସ୍ ହେବ? କେଉଁଟା ସବଜେକ୍ଟ ହେବ? ମନେ ରଖନ୍ତୁ, ପ୍ରିପୋଜିସନ୍ ପୂର୍ବରୁ ଯାହା ଆସିଲା ସେଇଟା ହିଁ ସବଜେକ୍ଟ। ମିନ୍ସ ଏଇଠି ରାମକୁ ହିଁ ସବଜେକ୍ଟ ଭାବରେ କନସିଡର କରାଯିବ, କାରଣ ଏଲଙ୍ଗ ୱିଥ୍ ପରେ ଯାହା ରହିଲା ସବୁଗୁଡ଼ାକ ଅବଜେକ୍ଟିଭ କେସ୍ରେ ଆସିଯାଉଛି। ମୁଁ କହିଥିଲି ପ୍ରିପୋଜିସନ୍ ପରେ କ'ଣ ଆସେ? ଅବଜେକ୍ଟିଭ କେସ୍ ଆସେ। କ'ଣ କ'ଣ ହେଇପାରିବ ଅବଜେକ୍ଟିଭ କେସ୍? ଗୋଟେ ନାଉନ୍ ହେଇପାରିବ, ଗୋଟେ ପ୍ରନାଉନ୍ ହେଇପାରିବ, ଅଦରୱାଇଜ୍ ଭର୍ବର ING form, ଯାହାକୁ ଗୋଟେ ଆମେ ନାଉନ୍ ଭାବରେ କନସିଡର କରନ୍ତି, ଭର୍ବାଲ ନାଉନ୍ ଅର୍ ଜେରଣ୍ଡ କହନ୍ତି। That's Y Ram ହେଉଛି କ'ଣ? Singular. Was watching is the right answer. Option A ହେଇଯିବ ଏଇଠି ଆମର right answer. Okay, Ram along with the members of the family and that of his friend was watching a movie ହେଇଯିବ ଏହାର right answer. Next question, question 13 try କରନ୍ତୁ। The manager wanted to meet you dash the theft in the office. Okay, the manager wanted to meet you dash the theft in the office. Which option is the right answer? Referring to, with regard to ହବ, with reference to ହବ ନା in connection with ହବ? Which option is the right answer? Refer କରିବା କିମ୍ବା ଏଇ ଯେଉଁ ରେଫରେନ୍ସ କରିବା ଅର୍ଥ କ'ଣ? ମାନେ to write or to speak something, ଏଇ ସେନ୍ସରେ। ରିଗାର୍ଡ ମାନେ କ'ଣ? ସେଇ ସମ୍ବନ୍ଧରେ। ତ ଏଇଠି ସେଇ ସମ୍ବନ୍ଧରେ ହେଉନି। In connection with is the right answer ହେଇଯିବ। Okay, means the manager wanted to meet with you in connection with the theft in the office. Okay, next question, question 14 try କରନ୍ତୁ। I absolutely refuse to put dash with the sort of conduct. Up ହବ, on ହବ, off ହବ ନା out ହବ? Which option is the right answer? I absolutely refuse to put up is the right answer. Option A ହେଇଯିବ right answer. It means ଏଇ ଯେଉଁ put up with phrasal verb ର ଅର୍ଥ ହେଉଛି କିଛି ଜିନିଷକୁ ଟଲରେଟ୍ କରିବା ବା ସହ୍ୟ କରିବା ସେନ୍ସରେ। ବୁଝିହେଲା? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, question 15. The boy was dash of cheating in the examination. Condemned ହେବ, accused ହେବ, charged ହେବ ନା punished ହେବ? The boy was dash of cheating in the examination. ଆଚ୍ଛା, କଣ୍ଡେମ୍ର ଅର୍ଥ କ'ଣ? ଗୋଟେ ନିନ୍ଦା କରିବା ସେନ୍ସରେ। ଏକ୍ୟୁଜ୍ ମାନେ ଗୋଟେ ଆରୋପ କରିବା ସେନ୍ସରେ ବା ଦୋଷ ଦେବା ସେନ୍ସରେ। ଚାର୍ଜ ମାନେ କ'ଣ? ଡ୍ୟୁ ଟୁ ଏକ୍ୟୁଜ୍ଡ କିଛି ବି ଗୋଟେ ଚାର୍ଜ କରିବା ସେଇ ସେନ୍ସରେ। ପନିଶ୍ଡ ମାନେ ଗୋଟେ ଦଣ୍ଡ ଦେବା ସେନ୍ସରେ। ତ ଏଇଠି କ'ଣ, କେଉଁ ଅପସନ୍ଟି ଏଇଠି ଆମର ଏପ୍ରୋପ୍ରିଏଟ୍ ହେଇଯିବ? ଦ ବୟ ୱାଜ୍ ଏକ୍ୟୁଜ୍ଡ ହେଇଯିବ ଏଇଠି ଆମର ଏପ୍ରୋପ୍ରିଏଟ୍। ମାନେ the boy was accused of cheating in the examination. ପରୀକ୍ଷାରେ ଗୋଟେ ଚିଟିଂ କରିବା ପାଇଁ ସେଇ ବାଳକ ଉପରେ ଗୋଟେ କ'ଣ ଥିଲା? ଗୋଟେ ଆରୋପ କରାଯାଇଥିଲା ବା ଦୋଷ ଲଦା ଯାଇଥିଲା ଏଇ ସେନ୍ସରେ। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.